ରେମୁଣା ବିଧାୟକଙ୍କ ବିରୁଦ୍ଧରେ ମୋକଦ୍ଦମା ଦାଏର ଓ ଗିରଫ କରିବା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ବାଲେଶ୍ୱର ଅନୁସୂଚିତ ଜାତି, ଜନଜାତି ଏବଂ ଗରିବ ଚାଷୀମାନଙ୍କ ନାମରେ ବୈଜ୍ଞାନିକ ପ୍ରଣାଳୀରେ ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ସବସିଡି ଟଙ୍କା ଲୁଟ୍ କରିଥିବା ନିଗମାନନ୍ଦ ଆସୋସିଏଟ୍ର ମାଲିକ ତଥା ବର୍ତ୍ତମାନର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ତାଙ୍କ ସଂସ୍ଥାର ଦଲାଲ ଏବଂ କୃଷି ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମୋକଦ୍ଦମା ଦାଏର କରାନଯିବା ଓ ସେମାନଙ୍କୁ ଗିରଫ କରୁନଥିବାରୁ ତାର ପ୍ରତିବାଦରେ ପୂର୍ବ ଘୋଷଣା ଅନୁଯାୟୀ ବିଜେପି ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଭିଜିଲାନ୍ସ ଅଫିସ ଆଗରେ ଗଣଧାରଣା ଦିଆଯାଇଥିଲା। ତ ଧାରଣାରେ ବିଜେପିର ବରିଷ୍ଠ ନେତା ବିପିନ ବିହାରୀ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ସୀତାରାମ ପ୍ରଧାନ, କ୍ୟାପ୍ଟେନ୍ ଭାସ୍କର ମଲ୍ଲିକ, ବିପିନ ମାରାଣ୍ଡି, ସରିତା ଗିରି, ମଞ୍ଜୁଲତା ଦାସ, କୃଷ୍ଣଚନ୍ଦ୍ର ସାହା, ବରିଷ୍ଠ ନେତା ପରଶୁରାମ ବେହେରା, ଶୋଭନା ମହାନ୍ତି, କମଳା ବିନ୍ଧାଣୀ, ଗୌରାଙ୍ଗ ଦାସ, ବିକାଶ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିବା ସହ ଆସନ୍ତା 10 ଦିନ ମଧ୍ୟରେ ବିଧାୟକଙ୍କ ବିରୁଦ୍ଧରେ ମୋକଦ୍ଦମା ଦାଏର କରାଯାଇ ଗିରଫ କରାନଗଲେ ରେମୁଣା ବନ୍ଦ କରିବା ସାଙ୍ଗକୁ ଭିଜିଲାନ୍ସ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ ପାଇଁ ତାଲା ବନ୍ଦ କରାଯିବ ବୋଲି ସତର୍କ କରାଇ ଦେଇଛନ୍ତି।
ସେ ତାଙ୍କର ବକ୍ତବ୍ୟ ରଖିବେ।
ରେମୁଣା ବିଜେପି ଆଜି ଗଣଧାରଣା ଏଇଥିପାଇଁ ଦେଇଛି, ଯେଉଁପରି ଭାବରେ କୃଷି ଯନ୍ତ୍ରପାତି ସବସିଡ଼ିକୁ ଲୋଡ୍ କରିଛନ୍ତି ରେମୁଣାର ବିଧାୟକ, ତାର ପ୍ରତିବାଦରେ ଆମେ ଗଣମାଧ୍ୟମକୁ ଆଗେ ପ୍ରେସ୍ ମିଟ୍ କଲୁ, ତାପରେ କୁଶପୁତ୍ତଳିକା ଦାହ କରାଗଲା।
ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ରେମୁଣା, ମାନ୍ୟବର କୃଷିମନ୍ତ୍ରୀ ସମସ୍ତଙ୍କର କୁଶପୁତ୍ତଳିକା କରାଗଲା। ଭିଜିଲାନ୍ସ ଲେଖିକି ଦେଲୁ, 25 ତାରିଖ ଯଦି ଆପଣ କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆମେ ଗଣଧାରଣା ଦେବୁ। ଆଜି ଗଣଧାରଣା ଦିଆଯାଇଛି। ଆଗାମୀ ଦିନର ରେମୁଣା ବନ୍ଦ ହେବ, ତାପରେ ଆମେ ଏନ୍ଏଚ୍ ବନ୍ଦ କରିବୁ, ତାପରେ ଭିଜିଲାନ୍ସ ଅଫିସକୁ ସବୁଦିନ ପାଇଁ ତାଲା ପକେଇବୁ, ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇଯିବେ। ଆପଣଙ୍କ ମାଧ୍ୟମରେ ଆଉ ଥରେ ବାଲେଶ୍ୱରବାସୀ, ସମସ୍ତ ପ୍ରଶାସନ, ସମସ୍ତ ବୁଦ୍ଧିଜୀବୀଙ୍କୁ ଆମେ ଅନୁରୋଧ କରୁଛୁ, ଏ କଥାକୁ ଲୋକମାନଙ୍କର ପଇସାକୁ ଯେଉଁ ସବସିଡି ଯେଉଁପରି ଭାବେ ହରିଲୁଟ୍ ଚାଲିଛି, ଏ ବିଜୁ ଜନତା ଦଳ ହରିଲୁଟ୍, ସେଥିପାଇଁ ଆମେ ଏ ଗଣଧାରଣା ବସୁଛୁ। ଆଗାମୀ ଦିନ ଯେଉଁ ଲଢ଼େଇ ହେବ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଗଣମାଧ୍ୟମ ମାଧ୍ୟମରେ
ଏମାନେ ଦୁର୍ନୀତି ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି। ଏମାନେ ବଦଳିକି ବିରୋଧ କରୁଛନ୍ତି। ସେଠୁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଣିଛି, ଏସ୍ପି 1.5 କୋଟି ଟଙ୍କା ଖାଇଛି ଏବଂ ତେଣୁ ସେ କେସ୍ କରୁନାହିଁ। ଆମେ ତାକୁ କେସ୍ କରେଇକି ରହିବୁ, ଗିରଫ କରେଇକି ରହିବୁ। ଆମେ ଆଗାମୀ ଦିନରେ ଏ ଏସ୍ପିକୁ ଚାଲିବାକୁ ଦେବୁ ନାହିଁ। ସ୍ତ୍ରୀ ଲୋକଙ୍କୁ ଡାକି ଆଣିବୁ, ତା ଅଫିସରେ ବସିକି ଝାଡ଼ୁରେ ପିଟା କରିବୁ, ଯେତେ ପର୍ଯ୍ୟନ୍ତ କେସ୍ କାରଣ ସରକାରୀ ଦଳର
ଅଫିସରମାନଙ୍କୁ ଅନୁରୋଧ କରାଯାଉଛି, ଶାସନ ଆପଣଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ।
ଏହାର ଦୁର୍ବଳତା ତାଙ୍କର ମଧୁ ଉଭୟ ପଇସା ଖାଉଛନ୍ତି।
ଯଥାଶୀଘ୍ର ଏହି ରେମୁଣା ବିଧାୟକ ସୁଦାମ ବାବୁଙ୍କ ବିରୁଦ୍ଧରେ ଏଫଆଇଆର ଦେଇ ତୁରନ୍ତ ତାଙ୍କୁ ଗିରଫ କରନ୍ତୁ।
ଆମର ସରକାର କହୁଛି ଯେ ମୁଁ ସ୍ୱଚ୍ଛ ନିର୍ମଳ, ସେ ସ୍ୱଚ୍ଛ ନିର୍ମଳ ନୁହେଁ।
ଏତିକି ଆମର ଦାବି।
ଜଣାପଡୁଛି ନବୀନ ବାବୁ ଧଳା ପୋଷାକ ପିନ୍ଧିଥିଲେ ବି ତାଙ୍କ ଭିତରେ କଳା ଅଛି।
ଆଉ ଏଇ ଦାବିକୁ ଯଥାଶୀଘ୍ର ଯଦି ନ ମାନିବେ, ନିଷ୍ପତ୍ତି ନେବା, ସେ ନିଷ୍ପତ୍ତିରେ ଆମେ ଅଟଳ ରହିବା।
ତାମାନେ ଖଜୁରୀ ଗଛ ଭଳିଆ ଅଗ ପର୍ଯ୍ୟନ୍ତ ସମସ୍ତେ
ଆଉ ଯାହା ହବ ଆଗକୁ ଏଇ ଦୁର୍ନୀତି ନିବାରଣ ବିଭାଗ ତାର
ଏ ସର୍ବସାଧାରଣ ଲୋକଙ୍କ ଜରିଆରେ ସରକାର ତାଙ୍କୁ ନିଯୁକ୍ତି ଏଠାରେ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଦୁର୍ନୀତି ନିବାରଣ ଅଫିସଟା ଦୁର୍ନୀତିକରଣ ଅଫିସ ଲେଖିଦେବା ଉଚିତ। କାରଣ ମୋ ଜାଣିବା ଭିତରେ, ମୋର ରାଜନୀତି 30 ବର୍ଷ ଭିତରେ, ମୋ ଜାଣିବା ଭିତରେ ଭିଜିଲାନ୍ସରେ କିଛି କାମ ହୁଏନି। ସେମାନେ ଚାହିଁଥାନ୍ତି ଖାଲି ଗୋଟେ ଅଭିଯୋଗ ଆସୁ।
ମାତା କି ହଉନି, ଆଉ ଟିକେ ଜୋର ହବା ଦରକାର। ଭିଜିଲାନ୍ସ ଏସପି ବି ଜାଣିବା ଦରକାର ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତାମାନେ ତାତିଲେଣି। ଭାରତ ମାତା।